ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ନିଜେ ସେ ନାଉରି ଏ ଭବ।
ସିନା ମୋ ଆଖିକୁ ଫାଙ୍କି ଦେବି, ମୁଁ ସିନା ମୋ ଆଖିକୁ ବୁଝାଇ ଦେବି, ହେଲେ ପ୍ରଜାଙ୍କର କୁ ଅପନିନ୍ଦା, ପ୍ରଜାଙ୍କର କୁ ଅପପ୍ରଚାର ମୁଁ କେମିତି ତାଙ୍କ ମାନସ ପଟରୁ ଲିଭାଇବି? କେମିତି ଲିଭାଇବି? କେମିତି? ନା, ସତ୍ୟ ସନ୍ଧ ରାଜା ମୁହିଁ ପ୍ରଜାଙ୍କ ରଞ୍ଜନ ନିମନ୍ତେ ଜାନକୀକୁ ନିଶ୍ଚୟ କରିବି ବର୍ଜନ। ପ୍ରଜାଙ୍କ ରଞ୍ଜନ ନିମନ୍ତେ ଜାନକୀକୁ ନିଶ୍ଚୟ କରିବି ବର୍ଜନ, କରିବି ବର୍ଜନ।
ଭାଇ,
ଲକ୍ଷ୍ମଣ,
କାହାକୁ ବର୍ଜନ କରିବେ ଭାଇ?
ଲକ୍ଷ୍ମଣ,
ଭାଇ,
ନା ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ, ସେ କିଛି ନୁହେଁ, ସେ କିଛି ନୁହେଁ।
ଭାଇ, ଭାଇ, ଆପଣଙ୍କର କଣ ହୋଇଛି ଭାଇ? ବିସ୍ପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲତକ ପୂର୍ଣ୍ଣ।
ଲକ୍ଷ୍ମଣ, ଲକ୍ଷ୍ମଣ,
କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀ ମୁଣ୍ଡରୁ ଗଣ୍ଡିର ଅଲଗା କରି ବିକ୍ଷେପିବି ସାଗର ମଧ୍ୟକୁ।
ନା ରେ ଲକ୍ଷ୍ମଣ,
ଭାଇ,
ସେପରି କିଛି ନୁହେଁ ରେ, ସେପରି କିଛି ନୁହେଁ, କିଛି ନୁହେଁ।
ଭାଇ, ଭାଇ, ଭାଇ। ଦନୁଜଙ୍କ ଦର୍ପ ହରି ଆହେ ପୀତ ବତ୍ସ,
ଲକ୍ଷ୍ମଣ,
ପୂର୍ଣ୍ଣ ବ୍ରହ୍ମ ମହାଶିଖ ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ,
ଭାଇ, ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ଜୀବ ଜୀବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥିଭର ହରି, ପୃଥିଭର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ। ଭାଇ, ମତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି?
ଲକ୍ଷ୍ମଣ,
କୁହନ୍ତୁ ମତେ ବୁଝାଇ ଭାଇ।
ଶୁଣିବୁ ଲକ୍ଷ୍ମଣ,
ଭାଇ,
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ, କୁହନ୍ତୁ, କୁହନ୍ତୁ ମତେ ଭାଇ, ଏ ସୂର୍ଯ୍ୟ ବଂଶରେ କିଏ ସେ କଳଙ୍କର ଦାଗ ଲଗାଇ ପାରିଲା ଭାଇ?
ଲକ୍ଷ୍ମଣ,
କୁହନ୍ତୁ। ସହି ପାରୁନାହିଁ ଭାଇ, ସହି ପାରୁନାହିଁ ଦେଖି ତମ ନୟନରେ ଅଶ୍ରୁ।
ଲକ୍ଷ୍ମଣ,
କୁହନ୍ତୁ ମତେ ବୁଝାଇ ଭାଇ, କୁହନ୍ତୁ।
କହୁଛି ରେ ଲକ୍ଷ୍ମଣ,
ଭାଇ,
ଏ ଅଭାଗାର ଗିର
ଭାଇ,
ଶୁଣ ତୁଇ ଧୈର୍ଯ୍ୟ ଚୁତେ ଲକ୍ଷ୍ମଣ।
ଭାଇ,
ଆରେ ସାନୁ
ଭାଇ,
ଜମା
ଭାଇ,
ଗତ ରାତ୍ରେ ଭ୍ରମୁଥିଲି ଅଯୋଧ୍ୟାପୁର, ଆରେ ସାନୁ ଜମରା ରାଜପଥ ଦେଇ ଗଲି, କର୍ଣ୍ଣ ବାଟ କୁଡ଼େଇଲି।
ଭାଇ,
ଲକ୍ଷ୍ମଣ, ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଜମରା।
ଭାଇ। ତାପରେ କଣ ହେଲା ଭାଇ?
ଲକ୍ଷ୍ମଣ,
କୁହନ୍ତୁ ବୁଝାଇ ମତେ ଭାଇ।
ଲକ୍ଷ୍ମଣ, ରଜକ ରଜକୀ ଦୁଇ କଳି କରୁଥିଲେ ସେହି, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜମରା।
ଭାଇ, ସାମାନ୍ୟ ରଜକି ରଜକ ହୋଇ ପବିତ୍ର ମାତାଙ୍କ ନାମରେ ଏପରି କଳଙ୍କର ଦାଗ ଲଗାଇ ପାରିଲେ ଭାଇ? ଆପଣ ମତେ ଆଦେଶ ଦିଅନ୍ତୁ, ସେ ରଜକି ରଜକ ଥର ମସ୍ତକ କାଟି ମିଟାଇ ଦେବି ଶିକ୍ଷା ପୁରେ।
ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ।
ଏ କି ତୁମ ସୃଷ୍ଟିର ବିଚାର ବିଧାତା? ପୁତ୍ର ହୋଇ
ଲକ୍ଷ୍ମଣ,
କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନାଇଁ ଭାଇ, ନାଇଁ, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ମାତାକୁ ଛାଡ଼ି ପାରିବି ନାହିଁ ନିଖୋଜ ଅରଣ୍ୟ ମଧ୍ୟରେ,
ଲକ୍ଷ୍ମଣ,
ଛାଡ଼ି ପାରିବି ନାହିଁ ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ରାଜା ତ ମୁଁ,
ଭାଇ,
ତୁମେମାନେ ହେଉଛ ମୋର ପ୍ରଜା। ରାଜାଙ୍କ ଆଦେଶ ମାନିବା ଏ ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
ତୁ କହରେ ଲକ୍ଷ୍ମଣ, ତୁ ତ ମୋର ପ୍ରାଣର ପ୍ରାଣ, ମୋ ଭାଇ ଲକ୍ଷ୍ମଣ, ମୋର ଆଦେଶ ତୁ ପାଳନ କରିବୁ କି ନା? ଲକ୍ଷ୍ମଣ,
ମାନୁଛି ଭାଇ,
ଲକ୍ଷ୍ମଣ,
ଆପଣ ହେଉଛନ୍ତି ରାଜା,
ଲକ୍ଷ୍ମଣ,
ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, ସତ୍ୟ ସନ୍ଧ ଗୁଣେ ଜନ୍ମ ମୋର, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି। ପ୍ରଜାଙ୍କ ରଞ୍ଜନ ନିମନ୍ତେ ଜାନକୀକୁ ନିଶ୍ଚୟ କରିବି ବର୍ଜନ।
ନାଇଁ ଭାଇ, ନାଇଁ, ନାଇଁ
ତେବେ ଶୁଣ, ଶୁଣରେ ଲକ୍ଷ୍ମଣ, ମୁଁ ନିଜେ କାଲି ପ୍ରଭାତ ଛାଡ଼ି ଆସିବି ଜାନକୀକୁ ଅରଣ୍ୟ ମଧ୍ୟରେ। ହରେ ଲକ୍ଷ୍ମଣ, ମୁଁ ନିଜେ ଯାଇ ଛାଡ଼ି ଆସିବି ଜାନକୀକୁ ଅରଣ୍ୟ ମଧ୍ୟରେ।
ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ଲୁହ ଏଠି ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଯୁକ୍ତି ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଯୁକ୍ତି ବିନା କାରଣରେ ହୁଏ ଯୁକ୍ତି। କି ଜାଣେ କେତେବେଳେ ଦଇବ ତପରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଭାଇ, ଆସୁ ଆସୁ ପଛେ ଯେତେ ଝଡ଼ ଝଞ୍ଜା, ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ,
କାଲି ପ୍ରଭାତେ ମାତାକୁ ଛାଡ଼ିବି ନିଖଞ୍ଚ ଅରଣ୍ୟ ମଧ୍ୟ।
ଲକ୍ଷ୍ମଣ।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କାହା ମନ କିଣି ହୁଏ ନା।
ସିନା